ସଜେଇ ହେଇଛି ଅର୍କକ୍ଷେତ୍ର, ଚାଲିଛି ସଂସ୍କୃତିର ମହାକୁମ୍ଭ। କିନ୍ତୁ ୟା ଭିତରେ ବେଳାଭୂମିରେ ଦେଖିବାକୁ ମିଳିଛି ବାଲୁକା କଳାର ସୁନ୍ଦର ସୁନ୍ଦର କଳାକୃତି। ଯେତେବେଳେ ଶିଳ୍ପୀଙ୍କ ହାତରେ ଜୀବନ୍ତ ହୋଇଉଠିଛନ୍ତି ଏ କଳାକୃତିମାନେ ଏବଂ ଦେଖିବା ପାଇଁ ଦର୍ଶକଙ୍କର ବି ଭିଡ଼। ଅନ୍ତର୍ଜାତୀୟ ବାଲୁକା କଳା ମାଧ୍ୟମରେ ଏଠି ବହୁତ ଗୁଡ଼ିଏ ବାଲୁକା କଳା ପ୍ରଦର୍ଶିତ ହୋଇଛି। ନୃତ୍ୟ ଆଉ ସଙ୍ଗୀତର ମହାକୁମ୍ଭ ଭିତରେ ଚାଲିଛି କୋଣାର୍କ ଉତ୍ସବ। କୋଣାର୍କ ଉତ୍ସବର ଯେଉଁ ଦ୍ୱିତୀୟ ସନ୍ଧ୍ୟାରେ କୁଚିପୁଡ଼ି ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ତା ସହିତ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା ଶିଳ୍ପୀଙ୍କର ନିଖୁଣ କାରୁକାର୍ଯ୍ୟ ମଧ୍ୟ କଳାପ୍ରେମୀମାନେ ବୁଲି ଦେଖିଛନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ଏହାକୁ ସଜେଇଛନ୍ତି। 36ତମ କୋଣାର୍କ ଉତ୍ସବ ଚାଲିଛି ଏବଂ ଯେଉଁଭଳି ଭାବେ ଶିଳ୍ପୀମାନେ ରହିଛନ୍ତି, ବାଲୁକା ଶିଳ୍ପୀ, ତାଙ୍କର ହାତର ସ୍ପର୍ଶରେ ଜୀବନ୍ତ ହୋଇ ଉଠିଛନ୍ତି ଏ କଳାକୃତିମାନେ। ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ଆୟୋଜିତ ହୋଇଛି ଏ ବାଲୁକା କଳା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଉପରେ କଳା ପରିବେଷଣ କରିଥିଲେ ବାଲୁକା ଶିଳ୍ପୀମାନେ। ସମୁଦ୍ରର ଅଥଳ ଜଳରାଶି ହେଉ ବା ଅସରନ୍ତି ବେଳାଭୂମି, ବାଲୁକା ଭୂଖଣ୍ଡ ଚିତ୍ରିତ ହୋଇ ଉଠିଥିଲା ଏ କଳାର ସ୍ପର୍ଶରେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ବାଲୁକା କଳା ମହୋତ୍ସବରେ ଦେଶ ବିଦେଶର ଅନେକ କଳାକାର ସାମିଲ ହୋଇଛନ୍ତି।
ଆଜିର ଥିମ୍ ହେଉଛି ଦୁଇଟା ପାର୍ଟ କରାହେଇଛି, ଝିଅମାନଙ୍କୁ ଗ୍ଲୋବାଲ ୱାର୍ମିଂ ଆଉ ପୁଅମାନଙ୍କୁ ଇକୋ ଟୁରିଜମ୍। ସବୁ ଆର୍ଟିଷ୍ଟମାନଙ୍କୁ ଏଇ ଯେଉଁ ଥିମ୍ ଦିଆହେଇଛି, ନିଜ ନିଜ କଳା ଏଇ ବାଲି ମାଧ୍ୟମରେ ସବୁ ଦେଖାଉଛନ୍ତି। ଆଉ ଏହାର ଶ୍ରେୟ ଟୋଟାଲ ଓଡ଼ିଶା ଟୁରିଜମ୍ ଯେଉଁ ଅର୍ଗାନାଇଜ କରିଛନ୍ତି, ସାରା ଭାରତରେ ନାହିଁ, ଆମ ଓଡ଼ିଶାରେ ଏଇ ଚନ୍ଦ୍ରଭାଗା ବିଚ୍ରେ ଆସନ୍ତୁ, ସପରିବାର ଦେଖନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଏଇ ବାଲି ଆର୍ଟ ମାଧ୍ୟମରେ ଓଡ଼ିଶା ଟୁରିଜମ୍ ଯେଉଁ ପ୍ରକାର ପ୍ରୟାସ କରିଛି, ଦେଶ ଦେଶ ମଧ୍ୟରେ ବନ୍ଧୁତ୍ୱ ସୃଷ୍ଟି କରୁଅଛି। ଆଉ ଆମର କଳାକାରମାନେ ସମସ୍ତେ ନିଜ ନିଜର ପରିଚୟ ହେଉଛନ୍ତି। ପ୍ରତିବର୍ଷ ଭଳି ଦେଶ ତଥା ବିଦେଶରୁ କଳାକାରମାନେ ଆସୁଛନ୍ତି। ଏ ବର୍ଷ ବି 6ଟା କଣ୍ଟ୍ରିରୁ, ବାହାର କଣ୍ଟ୍ରିରୁ ଆସିଛନ୍ତି। ଆଉ ଆମ ଦେଶର, ଆମ ରାଜ୍ୟର ସବୁ କଳାକାର, ପ୍ରାୟ 150 କଳାକାର ଏଠି ଭାଗ ନେଇଛନ୍ତି ଆଉ ନିଜ ନିଜର କଳା ସବୁ ଦେଖାଉଛନ୍ତି।
ସ୍ୟାଣ୍ଡ ଫେଷ୍ଟିଭାଲ ମୁଁ ଫର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ମତଲବ ଦେଖିକିରି ମତଲବ ବହୁତ ଭଲ ଲାଗୁଛି। I was not expecting that it was so beautiful. ଆଉ ଆମ ଓଡ଼ିଶା ପାଇଁ ବହୁତ ଗର୍ବର କଥା କି ସ୍ୟାଣ୍ଡ ଆର୍ଟ ଅଲ୍ ଓଭର ଇଣ୍ଡିଆରେ କୋଣାର୍କରେ ହିଁ ହେଉଛି ବୋଲିକିରି, and is very good to attract tourist and promote our Odisha culture.
Manas Khandual ଆମ ସହିତ ଯୋଡ଼ି ହେଉଛନ୍ତି, କୋଣାର୍କ ପ୍ରତିନିଧି। ଆଲୋଚନା କରିବା। ମାନସ, ଦେଶ ବିଦେଶର ପର୍ଯ୍ୟଟକ ହୁଅନ୍ତୁ ବା କଳାକାରମାନେ ସମସ୍ତେ ଏଠି ଯୋଗ ଦିଅନ୍ତି, ଏ ବାଲୁକା କଳା ହେଉ ବା କୋଣାର୍କ ଫେଷ୍ଟିଭାଲ ହେଉ। ତ କେମିତି ଚାଲିଛି ବର୍ତ୍ତମାନ ଏ ଯେଉଁ ବାଲୁକା କଳା ମହୋତ୍ସବ ହେଇଛି, ତାକୁ ନେଇ କଳାକାରମାନେ କେତେ ଉତ୍ସାହିତ, ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ ସେମାନେ କେତେ ଉତ୍ସାହିତ ଏହାକୁ ନେଇ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଆମେ କହିପାରିବା ଆନ୍ତର୍ଜାତିକ ବାଲୁକା ମହୋତ୍ସବର ଆଜି ହେଉଛି ତୃତୀୟ ଦିନ। ଏ 5 ଦିନ ବ୍ୟାପୀ ଚାଲୁଥିବା ଏଇ ବାଲୁକା କଳା ଉତ୍ସବ ଆଜି ତୃତୀୟ ଦିନରେ ମହିଳାମାନଙ୍କ ପାଇଁ ନାରୀ ସଶକ୍ତିକରଣ ଥିମ୍ ଦିଆଯାଇଥିବା ବେଳେ ପୁରୁଷମାନଙ୍କ ପାଇଁ ସମୁଦ୍ରରେ ଜଳଜୀବ ଉପରେ ଆଧାରିତ ଥିମ୍ ଦିଆଯାଇଥିଲା, ଯାହାକୁ ନେଇକରି ଶିଳ୍ପୀମାନେ ଅତି ନିଖୁଣ କାରୁକାର୍ଯ୍ୟ ଯୋଉ ବାଲିରେ ଅତି ସୁନ୍ଦର ଭାବରେ ପ୍ରଦର୍ଶିତ କରିଥିଲେ, ଯାହାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ଆଜି ଚନ୍ଦ୍ରଭାଗା ସ୍ୱର୍ଣ୍ଣମ ବେଳାଭୂମିରେ ଏକାଠି ହୋଇଛନ୍ତି ଆଉ ବିମୋହିତ ହେଉଛନ୍ତି। ଏଇ ଯୋଉ ସୁନ୍ଦର ବାଲିର ଯୋଉ କଳାକୁ ଦେଖିକି ସେମାନେ ବିମୋହିତ ହେଉଛନ୍ତି। ଆଉ ନିହାତି ଭାବରେ ଆମେ କହିପାରିବା, ଟୁରିଜିମ ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତିକି ସୁନ୍ଦର ଭାବରେ ପର୍ଯ୍ୟଟକ ସେମାନେ ତାଙ୍କର ବୁଲିକିରି ଦେଖିପାରିବେ ଆଉ ତାର ମଜା ନେଇପାରିବେ। ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି। ଆଉ କୋଣାର୍କ ଅଞ୍ଚଳ ଯାହାକୁ ନେଇକି ବେଶ ଉତ୍ସବ ମୁଖର ହୋଇପଡିଛି, ଯାହାକୁ ଆକୁ କୋଣାର୍କବାସୀ ଏକ ଗଣପର୍ବ ଭାବେ ପାଳନ କରି ଆସୁଛି। ଗୋଟେ ପଟେ ବାଲୁକା କଳା ଉତ୍ସବ ଚାଲୁଥିବା ବେଳେ ଅନ୍ୟ ଏକ ପଟେ ନୃତ୍ୟ ସଙ୍ଗୀତର ରୁଣଝୁଣରେ କୋଣାର୍କ ମୁକ୍ତ ଆକାଶ ରଙ୍ଗମଞ୍ଚ ଉତ୍ସାହିତ ହୋଇ ଉଠୁଛି। ତା ସହିତ ମୀନା ବଜାର ବି ମଜା ନେଉଛନ୍ତି। ହଜାର ହଜାର ଦର୍ଶକ ସଦାବେଳୁ ଏଠି ଆସୁଛନ୍ତି, ବୁଲୁଛନ୍ତି ଆଉ ମୀନା ବଜାରର ମଜା ନେଉଛନ୍ତି।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।